ଦେଖନ୍ତୁ, ଆମେ ଭାଇକୁ ମିଶିବାକୁ ଆଇଛୁ, ଯେହେତୁ ଏଠିକାର ଲୋକାଲ ଭାଇଟା। ଆଉ ଭାଇ, ହ୍ୟାଲୋ, ନମସ୍ତେ ଭାଇ।
ନମସ୍କାର।
हाँ, हमारा व्यूअर को बोलो, कुछ बोलो। ଦେଖ, ମୁଁ ବର୍ତ୍ତମାନ ଆମ ଏ ଏରିଆର ଯେଉଁଠି ବୁଦ୍ଧିଷ୍ଟର ଟେମ୍ପଲ୍, ଆଉ ସେଇଠିକାର ଭାଇମାନେ ବି ଆସୁଛନ୍ତି ବାହାରୁ ଯେ ରହୁଛନ୍ତି ଏଠି, ଆଉ ସେଇଠି ଭାଇକୁ ଯାଇକି ଟିକେ ମିଶିବି। ଦେଖ, ହ୍ୟାଲୋ भैया।
हाँ जी भाई।
हाँ, नमस्ते भैया जी।
नमस्ते।
हाँ भैया, वो मेरा व्यूअर को जितना आदमी देखता है उसको बोल दो उसका बारे में वो।
आपका नाम क्या है, चैनल का नाम?
मिस्टर प्रदीप गजपति गाइस।
हाँ, मिस्टर प्रदीप गजपति गाइस को लाइक्स करो, सब्सक्राइब करो और फॉलो करो।
ओके, thank you भैया।
सपोर्ट करो बस।
ଓକେ। ଏବେ ବର୍ତ୍ତମାନ ମୁଁ ଭାଇକି ଦେଖିଥିଲି ଆଉ ଯେ
A few moments later.
High ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ଚାଲନ୍ତୁ ଭାଇମାନେ, ଆଜିକାର ବ୍ଲଗକୁ ଆମେ ସ୍ୱାଗତମ। ଆଉ ଯେହେତୁ ଦେଖ, ଆଜି ଆମେ ଯାଉଛୁ ଜିରାଙ୍ଗ ଟେମ୍ପଲ। ଏଇଟା ହେଉଛି ଦେଖ ପଦ୍ମସମ୍ଭବ ମହାବିହାର। ଯେହେତୁ ଏଇଟା ହେଉଛି ଆମ ଗଜପତି ଜିଲ୍ଲାର ଜିଲ୍ଲା ଅଞ୍ଚଳର ଏକ ଟୁରିଷ୍ଟ ପ୍ଲେସ୍। ଆପଣମାନେ ଦେଖିପାରୁଛ, ଏଇଟା ହେଉଛି ଏପଟ ହେଉଛି ଜିରାଙ୍ଗ ଟେମ୍ପଲ, ଯାହାକି ସୌନ୍ଦର୍ଯ୍ୟମୟ ଗୋଟିଏ ମନ୍ଦିରଟିଏ ଆଉ ବହୁତ ସାରା ମୁଭି ଏଠି ହେଇଛି। ଆଉ ଏପଟ ହେଉଛି ଖସଡ଼ା ଜଳପ୍ରପାତ। ଆପଣମାନେ ଦେଖିପାରୁଥିବେ ଆମ ଖସଡ଼ା ଆଉ ଜଳପ୍ରପାତ। ସେଠି ଗୋଟେ ଟେମ୍ପଲଟି ଅଛି, ଯେହେତୁ ହନୁମାନଙ୍କର, ଶ୍ରୀ ରାମଚନ୍ଦ୍ରଙ୍କର। ଆପଣମାନେ ଦେଖିପାରିବେ। ଚାଲ ଆମେ ଯିବା ସେଇ ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଯିବା ଆମ ଜିରାଙ୍ଗ ଟେମ୍ପଲ, ଯାହାକି ସୌନ୍ଦର୍ଯ୍ୟମୟର ଗୋଟିଏ ଟେମ୍ପଲ ମନ୍ଦିରଟେ ଅଛି, ଯାହାକି ମାନେ ବହୁତ ସାରା ମୁଭି ହୋଇଛି ଓଡ଼ିଆରେ। ଆଉ ଦେଖ, ବର୍ତ୍ତମାନ ଆମର ବ୍ଲଗକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଡ଼ିଟା ବାହାରିଛି, ଚାଲ। ହେଲା, କୁହନ୍ତୁ କୁହନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଯାଉଛୁ, ଏବେ ଯାଉଛୁ ଆମେ ବାଇକ୍ରେ। ଆଉ ଯେହେତୁ ଆମ ଜିରାଙ୍ଗ ଟେମ୍ପଲକୁ ଦେଖନ୍ତୁ, ଆମେ ଖସଡ଼ା ଆଉ ଏପଟ ଜିରାଙ୍ଗ, ଯାହାକି ମଝି ଏପଟେ ଯିବ ଖସଡ଼ା ଆଉ ଏପଟେ ଯିବ ଜିରାଙ୍ଗ। ଆମେ ମଝିରେ ଅଛୁ। ବର୍ତ୍ତମାନ ଜିରାଙ୍ଗ ଭିଜିଟ୍ କରିବା। ଚାଲ ଚାଲ ସାଙ୍ଗମାନେ, ଆମ ପଛରେ ଆସ। କୁଆଡ଼େ ଯିବା ବର୍ତ୍ତମାନ? ସାଙ୍ଗମାନେ, ଆମେ ଆସି ସାରିଛୁ ଯେହେତୁ ଆମ ଜିରାଙ୍ଗ ଟେମ୍ପଲଟି। ଆଉ ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ସୌନ୍ଦର୍ଯ୍ୟମୟ ଜାଗା ଆଉ ଟୁରିଷ୍ଟ ପ୍ଲେସ୍। ଆପଣମାନେ ବୁଲିବା ପାଇଁ ଯଦି ଇଚ୍ଛୁକ କରୁଛନ୍ତି, ତାହେଲେ ଆସନ୍ତୁ ଆମ ଜିରାଙ୍ଗ କମ୍ପ୍ଲେକ୍ସକୁ। ଆଉ ଆପଣମାନେ ଏଠି ବି ରହିବାର ସବୁ ସୁବିଧା ଅଛି, ଲଜ୍ ବି ଅଛି, ଆପଣମାନେ ରହିପାରିବେ ଆସିଲେ। ଆଉ ଚାଲ, ବର୍ତ୍ତମାନ ଆମେ ଭିତରକୁ ଯିବା। ବର୍ତ୍ତମାନ ଦେଖ, ଆମେ ଯାଉ। ଆଉ ଏପଟେ ଦେଖ, ଦେଖିପାରୁଥିବେ ଭାଇ, ଆମେ ଏଣ୍ଟ୍ରି କଲୁ। ଆଉ ଦେଖିପାରୁଛେ ଆମ ଚାଚାଜୀ ଗୋଟେ ଅଛି। ଆଉ ହାଇ ଚାଚାଜୀ, ହ୍ୟାଲୋ। ଦେଖିପାରୁଛ ଭାଇ, ଏଇଟା ହେଉଛି ପଦ୍ମସମ୍ଭବ ମହାବିହାର। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବୁଦ୍ଧିଷ୍ଟର ଟେମ୍ପଲଟି ଅଛି। ଆଉ ବୋଟିଂ ଲାଇନ୍ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ବୋଟିଂ ଲାଇନ୍। ଯେହେତୁ ଏଇଠି ଗୋଟେ ଟ୍ରିପ୍ ଅଛି। ଆଉ ଦେଖିପାରୁଛ, ଏପଟ ଟିକଟ ହେଉଛି 50 ଟଙ୍କା ଲେଖା ଭାଇ। ଦେଖନ୍ତୁ, ଭିତରକୁ ଯିବ, ବୋଟିଂ ଲାଇନ୍ରେ ଆପଣମାନେ ବସିବ। ଇଆଡ଼େ ଆସ ମ। ହାଇ କରିଦେ।
Hi. Hi guys. Hello guys. Yes, guys. Hello guys.
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଛ, ମୁଁ ଏଇନା ବୋଟିଂରେ ଆଉ ପଚାରିଲି ଯେ ଜଣକୁ ପିଛା 50 ଟଙ୍କା ଲେଖା। ଆଉ ଆପଣମାନେ ବି ଆସିଲେ ଏଇଠି ବସିପାରିବେ। ଆଉ ଦୁଇଟା ପିଲା ଅଛନ୍ତି, ଦେଖ, ବସିବେ କି ବୋଟ୍ରେ? ଦେଖ ଭାଇ, ଏଇଠି ଆପଣମାନେ ବସିପାରିବେ। ଦେଖ, ମୁଁ ବର୍ତ୍ତମାନ ଆମ ଏ ଏରିଆର ଯେଉଁଠି ବୁଦ୍ଧିଷ୍ଟର ଟେମ୍ପଲ, ଆଉ ସେଇଠିକାର ଭାଇମାନେ ବି ଆସୁଛନ୍ତି ବାହାରୁ ଯେ ରହୁଛନ୍ତି ଏଠି। ଆଉ ସେଇଠି ଭାଇକୁ ଯାଇକି ଟିକେ ମିଶିବି। ଦେଖ, ହ୍ୟାଲୋ भैया।
हाँ जी भाई।
हाँ, नमस्ते भैया जी।
नमस्ते।
हाँ भैया, वो मेरा व्यूअर को जितना आदमी देखता है उसको बोल दो उसका बारे में, वो तुम्हारा मन में जो है थोड़ा बोल दो।
हमको तो कुछ नहीं, आपको आपका नाम क्या है, चैनल का नाम?
मिस्टर प्रदीप गजपति गाइस।
हाँ, मिस्टर प्रदीप गजपति गाइस को लाइक्स करो, सब्सक्राइब करो और फॉलो करो।
ओके, thank you भैया।
सपोर्ट करो बस।
ଓକେ। ଏବେ ବର୍ତ୍ତମାନ ମୁଁ ଭାଇକି ଦେଖିଥିଲି, ଆଉ ଯେହେତୁ ଆମ ଚ୍ୟାନେଲ୍ ବିଷୟରେ ତ କହିଥିବ ଭାଇ, ଆମ ଗଜପତିରେ ଏପରି ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି। ଯେହେତୁ ଆମେ ଏତେ ମାନେ ଦେଖ ଭାଇ, ଗୋଟେ କଥା, ଆପଣମାନେ ଜଣ ଜଣକୁ ସପୋର୍ଟ କର, ଆଉ ଆମ ଭାଇ ବି କହିଲେ ଏଠି ଆଉ ସପୋର୍ଟ କର। ଚାଲ ବର୍ତ୍ତମାନ ଆମେ ମନ୍ଦିର ଟେମ୍ପଲ୍ ଭିତରକୁ ଯିବା। ଭାଇ ବର୍ତ୍ତମାନ ଏବେ ଆସିଥିଲେ, ଆଉ ମୋର ବି ଗୋଟିଏ ସରପ୍ରାଇଜ୍ ଭାଇଟା। ଆଉ ଚାଲ ବର୍ତ୍ତମାନ ଆମେ ଭିତରକୁ ଯିବା। ବର୍ତ୍ତମାନ ଦେଖ ସାଙ୍ଗମାନେ, ଆମେ ଆସିସାରିଛୁ ଯେହେତୁ ଆମ ଜିରାଙ୍ଗ ଟେମ୍ପଲ୍, ଆଉ ଯେହେତୁ ଏଠିକାର ଗୋଟେ ଟୁରିଷ୍ଟ ପ୍ଲେସ୍, ଆପଣମାନେ ଆସନ୍ତୁ, ଏବେ ବର୍ତ୍ତମାନ ଭିତରକୁ ଯିବା।
ବନ୍ଦ କରିକି।
ଭାଇ, ଆମେ ପଚାରି ବୁଝିବା। ଦେଖ, ଆମ ଭାଇ ଗୋଟେ ଅଛି। ହ୍ୟାଲୋ ଭାଇ।
ହ୍ୟାଲୋ।
ଭାଇ, ଆମ ଏଇଠି ଯେଉଁ ଫିସ୍ ନେଉଛି ଆଉ 5 ଟଙ୍କା, ଏଇଟା କ'ଣ ପାଇଁ?
ଜଣଙ୍କ ମୂଲ୍ୟ 5 ଟଙ୍କା, ଆଉ ଜଣଙ୍କ ପାଇଁ ଦେଖୁଥିବେ ତ।
ଦେଖନ୍ତୁ, ଏଇଟା ବି ଟିକଟ ବି ଭାଇ ଦେଖେଇ ଦେଉଛନ୍ତି।
ଆଉ ଆମ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମିଷ୍ଟର ପ୍ରଦୀପର ଭାଇ। ଆଉ ଚ୍ୟାନେଲ ସବସ୍କ୍ରାଇବ୍ କର, ଲାଇକ୍ କର, ସେତିକି।
ହଉ, thank you ଭାଇ।
Thank you.
ଧନ୍ୟବାଦ। ଦେଖିପାରୁଥିବେ, ଏଇଟା ହେଉଛି ପ୍ରାଇଜ୍ର ମୂଲ୍ୟ। ଆପଣମାନେ ଆସିବ ଯଦି ଯେକୌଣସି ମାନେ ଫରେନର୍ ବି ଏଠାକୁ ଆସୁଛନ୍ତି ଆଉଟ୍ ଅଫ୍ କଣ୍ଟ୍ରିର। ହଉ ଭାଇ, thank you. ଚାଲ, ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଆଉ ଆମ ଜିରାଙ୍ଗ ଟେମ୍ପଲକୁ। ଭାଇ, ଏଠି ଦେଖିପାରୁଥିବେ, ଏଠି ଖାଲି କାହିଁକିନା ଆମେ ବର୍ତ୍ତମାନ ଏଣ୍ଟ୍ରି ହେଇସାରିଛୁ, ମାନେ ଟୁରିଷ୍ଟ ପ୍ଲେସ୍, ମାନେ ଟୁରିଷ୍ଟ ମାନେ ବି ଆସୁଛନ୍ତି, ଯେହେତୁ ବୁଲିବାକୁ ଆସୁଛନ୍ତି। ଆଉ ଦେଖନ୍ତୁ, ଏଠି ସମସ୍ତେ ଭାଇ ମାନେ ଆଉଟ୍ ଅଫ୍ କଣ୍ଟ୍ରିର ଭାଇମାନେ ବି ଆସୁଛନ୍ତି ସବୁ ଯେତେ ସବୁ। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଆପଣମାନେ ତ ଜାଣିଛନ୍ତି। ଆଉ ଦେଖ ଭାଇ, ଏଠି ଭାଇ ବୌଦ୍ଧ ଧର୍ମ ଯେହେତୁ ଆମ ଗଜପତିରେ ଗୋଟେ ସ୍ଥାନ ପାଇଛି। ଭାଇ, ଆଙ୍କେ 50, 80, 80, 80, 90 ବର୍ଷ ହେଲା ଆସିକି ରହିଛନ୍ତି, ଯେହେତୁ ଏଠିକାର ଧର୍ମ ପାଳନ କରୁଛନ୍ତି, ଯେହେତୁ ବୌଦ୍ଧ ଧର୍ମ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଭାଇମାନେ ବି ଆସିଛନ୍ତି। ବର୍ତ୍ତମାନ ଭାଇ ଆମେ ସନ୍ଧ୍ୟା 6ଟା ହେଇଗଲା, ଆଉ ବହୁତ ସାରା ଲୋକମାନେ ବି ଅଛନ୍ତି। ଆଉ ଚାଲ ବର୍ତ୍ତମାନ ଆମେ ଯିବା। ଦେଖିପାରୁଛ ସେପଟ ଭାଇ ବହୁତ ସାରା ଲୋକ ଅଛନ୍ତି ଏଇଠି ଟେମ୍ପଲରେ। ଏଇଟା ଭାଇ ଯାହା ଦେଖୁଛ ନା, ଏଇଟା ଭାଇ ଆଙ୍କର ଗୋଟେ ଯେ ବୁଦ୍ଧ ଧର୍ମର, ଆଉ ଏଇଟା ପାଠ ପଢ଼ଉଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଭାଇମାନେ ଏଠି। ଆଉ ଦେଖନ୍ତୁ, ସେପଟେ ବି ଲୋକମାନେ କିପରି ଫଟୋ ଉଠାଉଛନ୍ତି। ବର୍ତ୍ତମାନ ଆପଣମାନେ ଆସନ୍ତି ଯଦି ଏଇଠି ଏଠିକାର ସାଇଡ଼୍ରେ, ଆଉ ଏପଟ ଯେଉଁଠି ବୋଟିଂ ଲାଇନ୍ ଅଛି, ଏଠିକାର ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ଆପଣମାନେ ଆସିଲେ ଏଠି ଖାଇପାରିବେ। ଆପଣମାନେ ଦେଖନ୍ତୁ ଏଇ ରେଷ୍ଟୁରାଣ୍ଟ ଗୋଟେ ଛୋଟ ଟେମ୍ପଲକୁ, ଆଉ ଯେହେତୁ ଏଠିକାର ଟୁରିଷ୍ଟ ପ୍ଲେସ୍ଟି ଅଛି, ଆପଣମାନେ ଆସନ୍ତୁ, ଭିତରକୁ ଯାଇକି କିଛି ଦେଖିବା ସୌନ୍ଦର୍ଯ୍ୟମୟ। ଭାଇ ଦେଖ, ଆମେ ନା ଏଠିକାର ପଦ୍ମସମ୍ଭବ ମହାବିହାର, ଯେହେତୁ ଆମ ଗଜପତିରେ ଗୋଟେ ଟୁରିଷ୍ଟ ପ୍ଲେସ୍ ଜିରାଙ୍ଗର ଅଛି। ଆଉ ଏଠି ଦେଖ, ଏଇଟା ହେଉଛି ଆଙ୍କର ତିବେତାନ ମାନଙ୍କର ଗୋଟେ କଲଚର, ଗୋଟେ ଭଗବାନଙ୍କର ଗୋଟେ ସ୍ମୃତି। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ଭାଇ, ମୁଁ ବି ଜାଣିନି। ଏଇଟା ଦେଖନ୍ତୁ, ଦେଖିପାରୁଛୁ। ଦେଖ, ଏଇଟା କ'ଣ ଲେଖା ହେଇଛି ଭାଇ? ଏଇଟା ଏପଟ ଘେରିବାକୁ, ଜାଣିଛ ନା? ଏଇଟା ଏପଟ ଘେରିଲେ, ଆସ ଦେଖ, ମୁଁ ଘେରୁଛି। ଏଇଟା ଭାଇ ଆପଣମାନେ ଦେଖ, ଥରେ ଗିରେଇଲେ ହେବନି, ଆଉ ଏଇଟାକୁ ପୁନର୍ବାର ମାନେ ଖେଟେଇବାକୁ ପଡ଼ିବ, କାହିଁକିନା ଯେଉଁଠି ମାନେ ଆରମ୍ଭ କରୁଛେ ସେଇଠି ଶେଷ କରିବାକୁ ପଡ଼ିବ, କାହିଁକିନା ନହେଲେ ଆଙ୍କମାନଙ୍କର ଧର୍ମର ଗୋଟେ କ୍ଷତି ହେଉଛି। ଆପଣମାନେ ଆସନ୍ତୁ, ଆମେ ଖେଟେଇବା, ତାପରେ ଦେଖିବା। ବର୍ତ୍ତମାନ ମୁଁ ଏଟାକୁ ପହଞ୍ଚି ସାରିଛି। ଆଉ ଆପଣମାନେ ଦେଖୁଛନ୍ତି, ଏଇଠି ହେଉଛି ବୁଦ୍ଧ ଭଗବାନ ଅଛନ୍ତି। ଉପରକୁ ଦେଖ, ଦେଖନ୍ତୁ, ଆପଣମାନେ ବି ଆସିବେ। ଆଉ ଏଠିକି ଆସିଲେ ବି ବହୁତ ସାରା ମାନେ ଏଠିକାର କଷ୍ଟ୍ୟୁମ୍ ଅଛି, ଆଉ ମାନେ ଡ୍ରେସ୍ର କଷ୍ଟ୍ୟୁମ୍ ଅଛି। ଆପଣମାନେ ଏଠି 50 କୋଟି ଟଙ୍କା ନେଉଛନ୍ତି ଡ୍ରେସ୍ କଷ୍ଟ୍ୟୁମ୍ ଆଙ୍କର ତିବ୍ବତାନ ମାନଙ୍କର ପିନ୍ଧିବାକୁ, ଯେହେତୁ ବୌଦ୍ଧ ଧାର୍ମିକ ଲୋକମାନେ ଅଛନ୍ତି ଏଠି। ଆଉ ତାର କଷ୍ଟ୍ୟୁମ୍ 50 ଟଙ୍କା ଲେଖା ନେଉଛନ୍ତି। ଆପଣମାନେ ଆଣିକି ଫଟୋ ଉଠେଇ ପାରିବେ। ରଖେ।
ପଳେଇ ଆଉଛୁ ଏବେ।
ଏଇଠି ଦେଖିପାରୁଛ ଭାଇ, ଏଇଟା ହେଉଛି କଷ୍ଟ୍ୟୁମ୍, ଯାହାକି ଆର ମାତ୍ର 50 କୋଟି ଟଙ୍କା। ଆଉ ଆପଣମାନେ ଯଦି 50 କୋଟି ଟଙ୍କା ଦେବେ, ଆର କଷ୍ଟ୍ୟୁମ୍ ପିନ୍ଧିବାକୁ ମିଳିବ ଆଉ ଫଟୋ ବି ଉଠେଇବାକୁ ମିଳିବ। ଦେଖିପାରୁଛ?
ହ୍ୟାଲୋ।
ଏଇଟା ଦେଖିପାରୁଛ ଭାଇ, ଏଇଟା ଏମିତି ଏପରି ହୋଟେଲଟେ ଅଛି ଏ ସାଇଡ଼ରେ, ଆଉ ଏ ଟେମ୍ପଲଟି ଅଛି, ଦେଖିପାରୁଥିବ। ଏଇଟା ହେଉଛି ତିନାମ ଭାଇନାର ଦୋକାନ। ଦେଖନ୍ତୁ ଭାଇ, ଏଇଠି ଯଦି ଆପଣମାନେ ଆସିବେ, ଖାଇବାକୁ ଆସନ୍ତୁ। ନେ ଭାଇନା, ଦେଖନ୍ତୁ ଦେଖନ୍ତୁ, ଆମେ ଭାଇକୁ ମିଶିବାକୁ ଆଇଛୁ, ଯେହେତୁ ଏଠିକାର ଲୋକାଲ ଭାଇଟା। ଆଉ ଭାଇ, ହ୍ୟାଲୋ, ନମସ୍ତେ ଭାଇ।
ନମସ୍କାର।
हाँ, हमारा व्यूअर को बोलो, कुछ बोलो।
ସେ ଗେଟ୍ ବାଲା ପଛାଡ଼ି।
ଚାଲ, ସିଆଡ଼େ ଯିବା କି? ଯିବା କି ସେଠିକି? ଦେଖ ସାଙ୍ଗମାନେ, ଆମେ ଆସିଲା ବେଳକୁ ନା ଟିକେ ନାଇଟ୍ ହେଇଗଲା। ଯେହେତୁ ରାତି ହେଇଯିବାରୁ ମୁଁ ଆଉ କିଛି ମାନେ ଭିଡ଼ିଓ ପୁରା ଥଣ୍ଡାରେ ଭିଡ଼ିଓ ବନେଇ ପାରିଲିନି। ଆଉ ସତରେ ଭାଇ, ଯଦି ଆଜିକାର ଆମ ଜିରାଙ୍ଗ ଟେମ୍ପଲ୍ ଯଦି ଟ୍ରିପ୍କୁ ଯାଇଥିଲୁ, ଆପଣମାନଙ୍କୁ ଯଦି ଭିଡ଼ିଓଟିକୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ମୋତେ ସପୋର୍ଟ କରିବେ ଆଉ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସମସ୍ତେ ଭାଇ ଭଲ ପାଇବା ଦେବେ। ଚାଲ ଭାଇ, ବର୍ତ୍ତମାନ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କର। ଆମ ଗଜପତି ଟ୍ରିପ୍ ଯେତେ ସବୁ, କାହିଁକିନା ଆଉଟ୍ ଅଫ୍ କଣ୍ଟ୍ରିର ଲୋକ ଯାକ ଆସୁଛନ୍ତି ଆମ ଯେହେତୁ ଟ୍ରିପ୍ ପାଇଁ। ସତରେ ଆପଣମାନେ ନିହାତି ଭାବରେ ଭିଡ଼ିଓ ଦେଖି ଆସିବେ। କେଉଁଠି ଆଉ ଗୋଟିଏ ଜାଗା ଯିବି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖାହେବ। ତାହେଲେ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।